ଏକ ଛୋଟ ଗାଁ ଥିଲା। ରମେଶ ସେ ଗାଁର ଗରିବ ଛୁଆ। ବାପା ଦିନ ମଜୁରିଆ କାମ କରୁଥିଲେ, ମା ଘର କାମ ସହ ଅନ୍ୟ ଘର କାମ କରି ଘର ଚଳାଉଥିଲେ। ସାଙ୍ଗମାନେ, ଦେଖିପାରୁଥିବେ ଆଜ୍ଞା କୁକୁଡ଼ା। ସାଙ୍ଗମାନେ ଆଜ୍ଞା, ଦେଖିପାରୁଥିବେ ଚାଉଳ ଶୁଖା ହେଇଛି। ହାଏ ସାଙ୍ଗମାନେ, ଶୁଭ ସକାଳ। ହରକୃଷ୍ଣ ହରରାମ, ଜୟ ମା ଅମ୍ବିକା, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବ୍ଲଗ୍ଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନକୁ ଦବାଇ ଦେବେ। ସାଙ୍ଗମାନେ, ସକାଳୁ ସକାଳୁ 7ଟା 7:30 ପାର ହେଇଗଲାଣି। ସାଙ୍ଗମାନେ, ମୁଁ ଆସିଛି ପଡ଼ିଆରେ ଟିକେ ୱାର୍କଆଉଟ୍ କରୁଛି, ଚାଲାବୁଲା କରୁଛୁ। ବଢ଼ିଆ ସୁଲସୁଲିଆ ମେଘୁଆ ପାଗ, ବଢ଼ିଆ ଲାଗୁଛୁ। ଦେଖିପାରୁଥିବେ ମେଘୁଆ ପାଗ ଅଛି, ସୁଲସୁଲିଆ ପବନ ଦେଉଛି ବଢ଼ିଆର। ଚାଲାବୁଲା କରୁଛୁ ଟିକେ ଦେହ ଫୁର୍ତ୍ତି ରହିବା ପାଇଁ। ସାଙ୍ଗମାନେ, ଅଚାନକ ବର୍ଷା ପବନ ହେଇଗଲା। ଆସୁଛି ବର୍ଷା ପବନ, ବେଶୀ ସମୟ ରହୁନି, ଛାଡ଼ି ଯାଉଛି। ତ ଖରା ବୈଶାଖ ମାସରେ ବହୁତ ଜୋରେ ଖରା ହେଉଥିଲେ ଯାଉ ବର୍ଷା ହେଉଛି ଯୋଗୁଁ ପ୍ରଭାବ କମିଯାଉଛି। ସକାଳେ ସକାଳେ ଟିକେ ଜଗିଂ କରିବା ନିହାତି ଦରକାର ସାଙ୍ଗମାନେ, ନାଇଁ ସେଥିପାଇଁ ଚାଲି ଯାଇଛି ଜଗିଂ କରିବା ପାଇଁ। ତ ଏଇପଟକାର ଦେଖନ୍ତୁ ସକାଳେ ସିନ୍ଟା, ଏଇର ପଡ଼ିଆ ଚାରିକଣ ପଡ଼ିଆ ସାଇଡ଼୍ ସାଇଡ଼୍ରେ ଗଛ ହେଇଛି, ସୁନ୍ଦର ଲାଗୁଛୁ। ବୋଧେ ଏପଟେ କ୍ଷେତରେ ସବୁ ଜଳି ଯାଇଥିଲା, ଆଉ ଥରେ ବାହାରି ଗଲାଣି। ଦେଖିପାରୁଥିବେ ସାମ୍ନା ପଟେ ଗଛ ପୁରା ଗ୍ରୀନ୍ ଦେଖାଯାଉଛି, ଧନୁଶ୍ରୀ ଘାସ ବାହାରି ଗଲାଣି। ପାହାଡ଼ଟା ଦେଖିପାରୁଥିବେ, ଏଇଠୁ ଦେଖାଯାଉଛି, ଗଛ କିଛି ଢାକି ଦେଇଛି, ପୁରା କ୍ଲିନ୍ ଦେଖାଯାଉଛି ପାହାଡ଼ଟା। ଗୋଟେ ପଡ଼ିଆଟା ଖେଳକୁଦ କରେ ତ ଏବେ ଜଗିଂ ଫଗିଂ ବହୁତ ଦିନ ହେଲା ବସିଗଲିଣି, ଜଗିଂ ଫଗିଂ ନାହିଁ। କୁକୁର ଆରାମସେ ରେଷ୍ଟ ନେଉଛନ୍ତି ଏଇ ପଡ଼ିଆ ମଝିରେ। ଆଜି ସାଙ୍ଗମାନେ ଗରମ ଭାତକୁ ଗୋଟେ ମିକ୍ସ ତରକାରୀ ହେଇଛି, ମଟର ବିଲାତି ଆଳୁ ମିଶେଇକି ଗୋଟେ ଝୋଳ ତରକାରୀ ହେଇଛି। ସାଙ୍ଗମାନେ ଏଇଟା ଦେଖିପାରୁଥିବେ ଚାଉଳ ଶୁଖା ହେଇଛି। ତ ଢେଙ୍କିରେ କୁଟା ହେଲେ କ'ଣ ହଉ, ଉଣ୍ଟେଇକି କୁଟାଯାଏ, କିନ୍ତୁ ଏବେ ଏଇ ଯେଉଁ ଶୁଖା ହେଉଛି ଖରାର, ମେସିନ୍କୁ ନିଆଯିବ କୁଟିବା ପାଇଁ। କେତେ ବଢ଼ିଆ ପୁରା ସାଇନ୍ ଦେଖାହେଉଛି। ଏବେ ଆଉ ସବୁ ଢେଙ୍କି କୁଟା ନାହିଁ, ଏବେ ତ ସବୁ ମେସିନ୍ ହେଇଗଲାଣି। ଆଉ ଶୁଖିଗଲା ପରେ ମେସିନ୍କୁ ନେବେ କୁଟିବା ପାଇଁ। ଏକ ଛୋଟ ଗାଁରେ ରହୁଥିଲା ରମେଶ। ସେ ଗରିବ ପରିବାର ଛୁଆ। ତାଙ୍କର ବାପା ଜଣେ ଦିନ ମଜୁରିଆ କାମ କରୁଥିଲେ। ମା ଘର କାମ ସହ ଅନ୍ୟମାନଙ୍କ ଘରେ କାମ କରି ଘର ଚଳାଉଥିଲେ। ଘରର ଅବସ୍ଥା ବହୁତ କଷ୍ଟଦାୟକ ଥିଲା, କିନ୍ତୁ ରମେଶଙ୍କର ମନରେ ବଡ଼ ସ୍ୱପ୍ନ ଥିଲା। ଛୋଟବେଳେ ରମେଶ ପଢ଼ାରେ ଭଲ ଥିଲେ। ସେ ସବୁବେଳେ ଭାବୁଥିଲେ, ମୁଁ ଦିନେ ମୋ ପରିବାରକୁ ଗରିବରୁ ବାହାର କରିବି। କିନ୍ତୁ ଜୀବନ ସେତେ ସହଜ ନଥିଲା। ଅନେକ ସମୟ ସେ ପଢ଼ିବା ପାଇଁ ଲାଇଟ୍ ମଧ୍ୟ ପାଉନଥିଲେ। ସେ ଦୀପ ଆଲୋକରେ ପଢ଼ୁଥିଲେ। ପଢ଼ା ସହ ସେ ବାପାଙ୍କର କାମରେ ସାହାଯ୍ୟ କରୁଥିଲେ। ସକାଳେ କ୍ଷେତରେ ଯାଇ କାମ କରୁଥିଲେ ଓ ସନ୍ଧ୍ୟାରେ ଘରକୁ ଫେରି ପଢ଼ୁଥିଲେ। ଗାଁର ଲୋକମାନେ ତାଙ୍କୁ ହସୁଥିଲେ, କହୁଥିଲେ ଗରିବ ଲୋକ ହୋଇ ବଡ଼ ସ୍ୱପ୍ନ ଦେଖୁଛି। କିନ୍ତୁ ରମେଶ ହାର ମାନି ନଥିଲା। ଦିନେ ତାଙ୍କର ଶିକ୍ଷକ ତାକୁ ପଚାରିଲେ, ତୁମେ ଜୀବନରେ କ'ଣ ହେବାକୁ ଚାହୁଁଛ? ରମେଶ ଶାନ୍ତ ଭାବରେ କହିଲା, ମୁଁ ଅଫିସର ହେବି। ଶିକ୍ଷକ ତାଙ୍କର ଆତ୍ମବିଶ୍ୱାସ ଦେଖି ବହୁତ ଖୁସି ହେଲେ ଓ ସାହାଯ୍ୟ କରିବାକୁ ଠାଣିଲେ। ସେ ତାକୁ ଅଧିକ ପୁସ୍ତକ ଦେଲେ, ଗାଇଡ଼ କଲେ, ଉତ୍ସାହିତ କଲେ। ସମୟ ଗଡ଼ି ଚାଲିଲା। ରମେଶ ଅନେକ କଷ୍ଟ ସମସ୍ୟା ମଧ୍ୟରେ ପଢ଼ା ଚାଲୁଥିଲା। ଶେଷରେ ସେ ମେଟ୍ରିକ ପରୀକ୍ଷାରେ ଗାଁରେ ପ୍ରଥମ ହେଲା। ଏହାପରେ ସେ ସହରକୁ ଯାଇ ଉଚ୍ଚଶିକ୍ଷା ନେଲା। ସହରରେ ଜୀବନ ଅଧିକ କଷ୍ଟଦାୟକ ଥିଲା। ଟଙ୍କା ନଥିବାରୁ ସେ ଛୋଟ ଛୋଟ କାମ କରୁଥିଲା। ହୋଟେଲରେ ବାସନ ଧୋଇବା, ପେପର ବାଣ୍ଟିବା। ସେ କେବଳ ପଢ଼ା ଛାଡ଼ିନଥିଲା। କେତେବେଳେ କେତେବେଳେ ଭାଙ୍ଗି ପଡ଼ିନଥିଲା, କିନ୍ତୁ ମାଆଙ୍କର କଥା ମନେ ପଡ଼ୁଥିଲା। କଷ୍ଟ କଲେ ଫଳ ନିଶ୍ଚିତ ମିଳେ, ଏହି କଥା ତାଙ୍କୁ ଶାନ୍ତି ଦେଇଥିଲା। ବର୍ଷ ପରେ ତାଙ୍କର ଶ୍ରମ ଫଳ ହେଲା। ସେ ଏକ ବଡ଼ ସରକାରୀ ପରୀକ୍ଷାରେ ପାସ୍ କରି ଜଣେ ଅଫିସର ହେଲେ। ଗାଁର ଖୁସିର ଲହର ଚାଲିଗଲା। ଯେଉଁମାନେ ତାଙ୍କୁ ହସୁଥିଲେ, ସେମାନେ ଏବେ ଗର୍ବ କରୁଥିଲେ। ରମେଶ ତାଙ୍କର ପରିବାର ଭଲ ଜୀବନ ଦେଲେ। ସେ ତାଙ୍କର ଗାଁର ଛୋଟ ଛୋଟ ଛୁଆମାନଙ୍କର ପାଇଁ ଏକ ସ୍କୁଲ ମଧ୍ୟ ଖୋଲିଲେ, ଯେଉଁଠି ଗରିବ ଛୁଆମାନେ ମାଗଣାରେ ପଢ଼ିପାରିବେ। ସାଙ୍ଗମାନେ, ଦେଖିପାରୁଥିବେ ଆଜ୍ଞା, କୁକୁଡ଼ା ଘରକୁ ଆସିଲେଣି, ଏବେ ଯିବେ ତାଙ୍କ ଜାଗାକୁ ବସିବା ପାଇଁ। ଛଅଟା କୁକୁଡ଼ା, ଆଉ ଗୋଟେ କାଳ ଗଲା, ଦୁଇଟା ଷଣ୍ଡା, ତିନିଟା କାଲଟି, ଆଉ କାଇଁ। ସାଙ୍ଗମାନେ, ଦେଖିପାରୁଥିବେ ପଡ଼ିଆରେ ଖେଳ ଚାଲିଛି, ମ୍ୟାଚ୍। ବର୍ଷା ଘାରି ଆସିଛି, ହାଲକା ହାଲକା ବର୍ଷା ପଡ଼ିଲାଣି, ତଥାପି ଚାଲିଛି। ଅନ୍ଧାରିଆ ବଲ୍ ଦେଖାଯାଉଛି, ତଥାପି ଚାଲିଛି। ଭୟଙ୍କର ଟାଇପ୍ର ବର୍ଷା। ଭଣଜା ଏପଟେ ବସିଛନ୍ତି, ସ୍କୋର ବୋର୍ଡ଼ ହେଇଯାଇଛି, ମୋବାଇଲରେ ସ୍କୋର ବୋର୍ଡ଼ କରିଛନ୍ତି। ଏପଟେ କ୍ୟାଚ୍ ମିସ୍ ହେଇଯାଇଛି ଲେମ୍ବୁଙ୍କ ଦ୍ୱାରା, କ୍ୟାପ୍ଟେନ୍ ଭାଉ ଆସିଲା ମଣ୍ଟୁ।
ମଣ୍ଟୁ ଟିକେ ଲାଇକ୍ କର।
ଲିବି ପୁରା ଏଣ୍ଟରଟେନମେଣ୍ଟ ନେଉଛୁ, ମଜା ନେଉଛୁ ଖେଳର। ବର୍ଷାର ଚାଲିଛି ଖେଳ। ସିଆଡ଼େ ରବି ଭାଇ ତାର ଝଟା ଫଟା ବାଉଁଶ ବାନ୍ଧିକି ସାଇକେଲରେ ଚାଲିଛି।
ଯେମାନେ ଖେଳୁନାହାନ୍ତି ସେଇଆକୁ ତମେ ପଠେଇବ। ହାଇ ଗାଇସ୍, ଦେଖନ୍ତୁ ଗାଇସ୍, ଗୋଟେ ପଡ଼ିଆର ମ୍ୟାଚ୍ ଚାଲିଛି।
ଏ ସବୁ ବ୍ୟାଟ୍ ଏଇଟା ରହିଛି, ସବୁ ଲାଇନ୍ ହେଇକି ଦେଖନ୍ତୁ ଠିକ୍। ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ମତାମତ ଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନକୁ ଦବାଇତେ କେବେ ଭୁଲିବେନି। ସାଙ୍ଗମାନେ, ସପୋର୍ଟ କରିବେ। ନୋଟିଫିକେସନ୍ ଦବାଇ ରଖିଥିଲେ ସର୍ବପ୍ରଥମେ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ସାଙ୍ଗମାନେ, ମେହନତ କରୁଛୁ, ସପୋର୍ଟ କରିବେ ନିହାତି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ, ଟାଇ ଟାଇ।